ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆଜି ଯିଏ ଆମ କାର୍ଯ୍ୟକ୍ରମରେ ଅତିଥି ଅଛନ୍ତି, ବୋଧହୁଏ ତାଙ୍କର ପରିଚୟର ଆବଶ୍ୟକତା ନାହିଁ। ସାରା ଓଡ଼ିଶାବାସୀ ତାଙ୍କୁ ପଣ୍ଡିତଜୀ ଭାବରେ ଜାଣିଛନ୍ତି ଏବଂ ତାଙ୍କ ପ୍ରବଚନ ମଣିଷ ଜୀବନକୁ ବାସ୍ତବତାକୁ ଶିଖେଇବାର ଗୋଟେ ନିଆରା ପ୍ରୟାସ କରିଛନ୍ତି। ବିଭିନ୍ନ ୟୁଟ୍ୟୁବ ଏବଂ ଘରୋଇ ଚ୍ୟାନେଲ ମାନଙ୍କରେ ତାଙ୍କର ଓଜସ୍ୱିନୀ ପ୍ରବଚନକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଶୁଣୁଛନ୍ତି ଆଉ ତାଙ୍କୁ କାମରେ ଲଗାଉଛନ୍ତି। ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହୋଦୟ। ସାର୍ ନମସ୍କାର।
ନମସ୍ତେ।
ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ମଣିଷ ଜୀବନରେ ଲକ୍ଷ୍ୟ କ'ଣ ରହିବା ଦରକାର?
ମଣିଷ ଜୀବନର ଲକ୍ଷ୍ୟ, ମଣିଷ ଆଜି ଭୁଲି ଯାଇଥିବା ଦୃଷ୍ଟିକୋଣରୁ ନିଜର ଲକ୍ଷ୍ୟ ବିଚ୍ୟୁତ ହେଇ ଅନେକ ଦୁଃଖ ଯନ୍ତ୍ରଣାରେ ଅଛି। ମନୁଷ୍ୟର ଲକ୍ଷ୍ୟ ଯାହା ତା ସାଙ୍ଗରେ ଯିବ, ଅର୍ଥ ଜୀବନରେ ମୋକ୍ଷ, ମୁକ୍ତି, ଆନନ୍ଦ ପ୍ରାପ୍ତ ହେବା ମଣିଷ ଜୀବନର ଲକ୍ଷ୍ୟ। ଘର ଦ୍ୱାର କରିବା, ପତ୍ନୀ ପୁତ୍ର ସହିତ ରହିବା, ସୁଖରେ ରହିବା ଏବଂ ସବୁ ଛାଡ଼ିକି ଯିବା ଗୋଟେ ମଣିଷର ଲକ୍ଷ୍ୟ ନୁହେଁ। ଯାହା ନେଇକି ଗଲେ ମଣିଷ ଜୀବନ ସାର୍ଥକ ହେବ, ଦୟା, କ୍ଷମା, ପରୋପକାର, ସେବା, ସହନଶୀଳତା ଆଦି ଭଲ ଗୁଣ ଗୁଡ଼ିକ ରହିଲେ ଜୀବନର ଲକ୍ଷ୍ୟ ସେଇ ଆନନ୍ଦ ପ୍ରାପ୍ତି ବା ଆନନ୍ଦ ସ୍ୱରୂପ ପରମାତ୍ମାଙ୍କ ପ୍ରାପ୍ତି ହିଁ ପ୍ରକୃତ ଜୀବନର ଲକ୍ଷ୍ୟ।
ଭାଗବତରେ ଗୋଟେ ବାଣୀ ଅଛି, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ବାସ୍ତବରେ କ'ଣ ଅନେକ ଜନ୍ମ ତପ ବଳେ ମାନବ ଶରୀର ଆମକୁ ମିଳିଛି?
ନିଶ୍ଚିତ। ଆମ ଭାରତ, ଆମେ ଯେଉଁ ଆର୍ଯ୍ୟାବର୍ତ୍ତ ସଂସ୍କୃତିରେ ଅଛୁ, ଆମେ ପୁନର୍ଜନ୍ମକୁ ମାନୁ। ପୁନର୍ଜନ୍ମର ବଡ଼ କଥା ହେଉଛି, ଆମେ ୟା ପୂର୍ବରୁ ପଶୁ, ପକ୍ଷୀ, କୀଟ ପତଙ୍ଗ ବିଭିନ୍ନ ପ୍ରକାର ଜନ୍ମକୁ ନେଇ ଆମେ ମଣିଷ ଜନ୍ମ ପାଇଛୁ। ମଣିଷ ଜନ୍ମ ପାଇଲା ପରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଏଇ ଜନ୍ମକୁ ବା ଏଇ ମଣିଷ ଜନ୍ମକୁ ସାର୍ଥକ କରିବା। କ'ଣ କରିବା ନା ବିଚାର ପୂର୍ବକ କର୍ମ କରିବା, ଶାସ୍ତ୍ର ଅନୁମୋଦିତ କର୍ମ କରିବା ଏବଂ ଗୁରୁ ଗୁରୁଜନ ସାଧୁ ସନ୍ଥମାନେ ଯେଉଁ କଥା କହିଛନ୍ତି ସେମାନଙ୍କ ମାର୍ଗରେ ଚାଲିବା। ଏ ତିନିଟି କାମ କଲେ ମଣିଷ ଜୀବନ ସାର୍ଥକ।
ଆପଣଙ୍କ ମତରେ ବାପା ମା ବଡ଼ ନା ଭଗବାନ?
ନାଇଁ, ବାପା ମା ହିଁ ଭଗବାନଙ୍କୁ ଚିହ୍ନାନ୍ତି। ଭଗବାନ ତ ସମସ୍ତଙ୍କ ପାଇଁ ବଡ଼। ବାପା ମା ବି ଭଗବାନଙ୍କୁ ପ୍ରଣାମ କରନ୍ତି, ଆମେ ବି ପ୍ରଣାମ କରୁ, କିନ୍ତୁ ବାପା ମା ତ ଭଗବାନଙ୍କୁ ପରିଚୟ କରାନ୍ତି ନା। ତେଣୁ ପ୍ରଥମେ ବାପା ମାଙ୍କୁ ପ୍ରଣାମ କରିବା, ତାଙ୍କ ଦ୍ୱାରା ଭଗବାନ କିଏ, ଈଶ୍ୱର କିଏ, ସଂସାର କ'ଣ, ଜୀବ କ'ଣ, ଏସବୁ ସମୟ ଜାଣିବା, ତାପରେ ଏସବୁ ପ୍ରଣାମ କରିବା। କିନ୍ତୁ ବାପା ମାଙ୍କୁ ପ୍ରଣାମ କରିବା ପ୍ରତ୍ୟେକ ଲୋକର ପ୍ରଥମ କର୍ତ୍ତବ୍ୟ।
ଭଗବାନଙ୍କୁ ପାଇବାର ସରଳ ମାର୍ଗ ଆପଣଙ୍କ ମତରେ?
ଭଗବାନଙ୍କ ପାଇବାରୁ ସରଳ ମାର୍ଗ ହେଉଛି ଧ୍ୟାନ, ଏକାଗ୍ରତା ଏବଂ ଦୁର୍ନୀତି ବା ଦୁଷ୍କର୍ମ ଠାରୁ ଦୂରେଇ ରହିବା। ଦୁଷ୍କର୍ମ ବୋଇଲେ ଯେତେ ସବୁ ଭୁଲ କାମ, ଦୂରିତ କର୍ମ, ତାଠାରୁ ଦୂରେଇ ରହିବା। ଦୂରେଇ ରହିଲେ ଶୁଦ୍ଧ ଆତ୍ମା ହିଁ ପରମାତ୍ମାଙ୍କର ଆନନ୍ଦକୁ ଉପଲବ୍ଧି କରେ।
କୁହାଯାଏ ମନ୍ତ୍ର ପୂଜା ପାଠ କରିବା ଦ୍ୱାରା ମାନସିକ ପୂର୍ଣ୍ଣ ହୁଏ, ତା ଉପରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ମାନସିକ ପୂର୍ଣ୍ଣ ହେବା ସମ୍ଭବପର ନୁହେଁ। ମୁଁ ଯାହା ମନେ କରିବି ମୋତେ ଓଡ଼ିଶାର ରାଜ୍ୟପାଳ କରିଦିଅ, ଇଏ କେବେ ପୂର୍ଣ୍ଣ ହେବନି। ମୁଁ ହଜାରେ ପୂଜା ପାଠ କଲେ ବି, ହଜାରେ ରୁଦ୍ରାଭିଷେକ, ଯାହା ମୋର କର୍ମର ସୀମା ଭିତରେ ଥିବ ଏବଂ ଯାହା ମୋର ପ୍ରାପ୍ତ ହେବାର ଯୋଗ୍ୟତା ଥିବ ତାହା ହିଁ ମୋତେ ମିଳିବ। ମୁଁ କ'ଣ ମାନସିକ ଚିନ୍ତନ କଲେ ମିଳିବ ନାହିଁ। ଆଜିକାଲି କିଛି ଲୋକ ଏ ସମ୍ବନ୍ଧରେ ଆପଣଙ୍କୁ ଭ୍ରାନ୍ତ ଧାରଣା ଦେଇଛନ୍ତି ବୋଲି ଆମେ ଯାହା କହି, ତମେ ଯାହା କହିବ ମୁଁ ତାହା କରିଦେବି, ଏକ ଭ୍ରାନ୍ତ ଧାରଣା। ସେମାନଙ୍କ ହାବୁଡ଼ରେ ପଡ଼ନ୍ତୁ ନାହିଁ ଆଜ୍ଞା। ସେମାନେ ନିଜ ଭାଗ୍ୟ ନିୟନ୍ତ୍ରଣ କରିନାହାନ୍ତି ବୋଲି ଆପଣଙ୍କୁ ଏକଥା କହୁଛନ୍ତି। ଆପଣ କେବେ ଗୋଟେ ବିପରୀତ ପ୍ରଶ୍ନ ପଚାରିଛନ୍ତି କି ଭାଇ, ତମେ ତ ଯଦି ତମ କାମନା ପୂରଣ କରିଥାନ୍ତ ତାହେଲେ ଆଉ ଆମ ସହିତ କିଛି କାମ ନଥାନ୍ତା। ତେଣୁ ଭଲରେ ବୁଝିବେ, ମନସ୍କାମନା ପୂର୍ଣ୍ଣ କରିବା ପାଇଁ କଠିନ ପରିଶ୍ରମ ଦରକାର, ଈଶ୍ୱର ଉପାସନା ଦରକାର, ପିତାମାତାଙ୍କର ଆଦେଶ ପାଳନ କରିବା ଦରକାର ଏବଂ ନୀତି ନିୟମ ପୂର୍ବକ ଜୀବନଯାପନ କରିବା ଦରକାର। କେବଳ ମାନସିକ କରିଦେଲେ, ପୂଜାପାଠ କରିଦେଲେ କୌଣସି କର୍ମଫଳ କେବେ ମିଳେ ନାହିଁ ବା କୌଣସି ମାନସିକ ଆମକୁ ମିଳେ ନାହିଁ।
ଆମେ ଦେଖୁଛେ ନୀତିଦିନ ଜୀବନରେ ଅନେକ ଲୋକ କହୁଛନ୍ତି ମଙ୍ଗଳବାର ଏ ଠାକୁରଙ୍କୁ ପୂଜା କର, ସେ ଫୁଲ କର, ଏଇଟା ପିନ୍ଧ, ସେଇଟା ପିନ୍ଧ। ବାସ୍ତବରେ ତାର ଆବଶ୍ୟକତା ରହିଛି ନା ନାହିଁ?
ନାଇଁ, ଶୁଣନ୍ତୁ, ପ୍ରଥମ କଥା ହେଉଛି ଗୋଟିଏ ପିଲାକୁ ସ୍କୁଲକୁ ଯିବା ପାଇଁ ଚକୋଲେଟ୍ ଦିଆଯାଏ, କୁହାଯାଏ ବାବୁରେ ଶୀଘ୍ର ଉଠୁ, ଯଥାଶୀଘ୍ର ଗାଧା, ଖା। କିନ୍ତୁ ଯେତେବେଳେ ପିଲାଟି ନିୟମ କାନୁନ ଜାଣିନେବ, ତାକୁ ଆଉ କହିବା ଦରକାର ପଡ଼େ, ସେ ତ ସ୍ୱତଃ ଯିବ। ତେଣୁ ପ୍ରଥମେ ପିଲାମାନଙ୍କୁ କାଳେ ମାନିବ ନାହିଁ ବୋଲି ତାଙ୍କୁ କୁହାଯାଇଥିଲା ଆମିଷ ଖାଇବା ଉଚିତ ନୁହେଁ, ମଙ୍ଗଳବାର ଖାଇବା ଉଚିତ ନୁହେଁ। କିନ୍ତୁ ସେ ଲୋକ ଯଦି ଭବିଷ୍ୟତରେ ଜ୍ଞାନରେ ବୁଝିନେବ ମଙ୍ଗଳବାର, ଗୁରୁବାର, ରବିବାର ଖାଇଲେ ଠିକ, ନ ଖାଇଲେ ଠିକ, ଆଉ 4 ଦିନ ଖାଇଲେ ଠିକ, ତାମାନେ ସେ କ'ଣ କଲା? ତାମାନେ ଧର୍ମଟାକୁ ଅଧର୍ମରେ ପରିଣତ କଲା। ଆମ ଶାସ୍ତ୍ର କହୁଛି ଯାହା ଠିକ ସବୁଦିନେ କର, ଯାହା ଭୁଲ କେବେ କରନା, ଏହା ହିଁ ଧର୍ମ।
ଗାଁ ଗାଁରେ ଏବେ ଧୀରେ ଧୀରେ ଈଶ୍ୱର ବିଶ୍ୱାସ ଆଡ଼କୁ ବଢୁଛି ଲୋକ, ସବୁ ଗାଁରେ ଏବେ ବିଶ୍ୱଶାନ୍ତି ମହାଯଜ୍ଞ ହଉଛି।
ନାଇଁ, ବିଶ୍ୱ ଶାନ୍ତି ମହାଯଜ୍ଞ ହବାର କିଛି ଆପତ୍ତି ନାହିଁ, କିନ୍ତୁ ବିଶ୍ୱ ଶାନ୍ତି ମହାଯଜ୍ଞ ନାମରେ ମନୋରଞ୍ଜନ କରିବା, ଲୋକଙ୍କୁ ବିଭିନ୍ନ ପ୍ରକାର ଆକର୍ଷଣୀୟ ଜିନିଷ ଦ୍ୱାରା ଆକର୍ଷିତ କରିବା, ଏହା ଭୁଲ। କିନ୍ତୁ ଯଜ୍ଞ ଭୁଲ ନୁହେଁ।
ବିଶ୍ୱଶାନ୍ତି ଯଜ୍ଞର ଉଦ୍ଦେଶ୍ୟ ଭୁଲ ନୁହେଁ, କିନ୍ତୁ ବିଶ୍ୱଶାନ୍ତି ଯଜ୍ଞ ନାଁରେ ଆମେ ଯେଉଁ ଆଡ଼ମ୍ବରପୂର୍ଣ୍ଣ, ମନୋରଞ୍ଜନପୂର୍ଣ୍ଣ, ଲୋକାକର୍ଷଣ କାମ କରୁଛୁ, ତାହା ହିଁ ଭୁଲ।
ପଣ୍ଡିତଜୀ, ଆକ୍ଚୁଆଲି ଭଗବାନ କୋଉଠି ଅଛନ୍ତି, ମନରେ ନା ମନ୍ଦିରରେ?
ଦେଖନ୍ତୁ, ଭଗବାନ ସବୁଠି ଅଛନ୍ତି ଏବଂ ମିଳିବା ସ୍ଥାନ ହେଉଛି ହୃଦୟ। ମୁଁ ଯେତେ ଭିତରକୁ ଯିବି, ଯେତେ ଧ୍ୟାନ କରିବି, ଯେତେ ଏକାଗ୍ର ହେବି, ଯେତେ ମୋ ଭିତରକୁ ଯାଇ ମୁଁ ଈଶ୍ୱରଙ୍କର ଉପାସନା କରିବି, ସେତେ ଈଶ୍ୱରଙ୍କୁ ପାଇପାରିବି।
ଆପଣଙ୍କ ମତରେ ଖୁସିର ସଂଜ୍ଞା?
ଆଜ୍ଞା?
ଖୁସିର ସଂଜ୍ଞା କଣ?
ଆଚ୍ଛା, ଖୁସିର ସଂଜ୍ଞା ହେଉଛି ମୁଁ ବରଂ ଦୁଃଖ ପାଏ, ଅନ୍ୟକୁ ଦୁଃଖ ଦେବି ନାହିଁ। ମୋ ସୁଖ ବରଂ କମିଯାଉ, କିନ୍ତୁ କାହାର ସୁଖ ନ କମୁ। ଏହା ହେଉଛି ସବୁଠାରୁ ବଡ଼ ଖୁସି। ଦେଖିବେ, ପିଲାଟା ନିଦରେ ଭଲରେ ଶୋଇଲେ ମାଆକୁ ଶାନ୍ତି ଲାଗେ। ପିଲାଟା ଯଦି ଯେଉଁଦିନ ଖୁସି ଅଛି, ସେଦିନ ମାଆକୁ ଖୁସି ହୁଏ। ସେଇଦିନ ଆମେ ଖୁସି ହେବା ଯେଉଁଦିନ ସଂସାରର ଅନେକ ଲୋକ ଖୁସି ହେବେ। ମୋ ପରିସର ଲୋକ, ମୋ ସଂସାର ଲୋକ, ବିଶ୍ୱ ଲୋକ ଯେଉଁଦିନ ଖୁସି ହେବେ, ସେଇଦିନ ହିଁ ଶ୍ରେଷ୍ଠ ଖୁସି।
ହେଲେ ସବୁ ଥାଇକି ମଣିଷ ଆଜି କାହିଁକି ଦୁଃଖୀ?
ନାଇଁ, ସବୁ ଥାଇକି ମଣିଷ ଦୁଃଖୀ ହେବାର ମୂଳ କାରଣ ହେଉଛି ସେ ଘର ବଦଳଉଛି, ବେଡ଼ିଂ ବଦଳଉଛି, ଡାଇନିଂ ଟେବୁଲ ବଦଳଉଛି, ବେଡସିଟ୍ ବଦଳଉଛି, ଟିଭି ବଦଳଉଛି, ଗାଡ଼ି ବଦଳଉଛି, କିନ୍ତୁ ନିଜେ ବଦଳୁନି। ସେଥିପାଇଁ ଦୁଃଖୀ। ଯେଉଁଦିନ ସେ ନିଜେ ବଦଳିଯିବ।
ନିଜେ ବଦଳିବ। କେମିତି ବଦଳିବ?
ନିଜେ ବଦଳିବାର କାରଣ ହେଉଛି ତାର ଭୁଲକୁ ଛାଡ଼ିବ, ଭଲକୁ ଯୋଡ଼ିବ, ତାହେଲେ ସେ ଭଲ ମଣିଷ ହବ। ଆସନ୍ତୁ, ଯଦି ଭଲ ମନ୍ଦ ଜାଣି ନ ପାରୁଛନ୍ତି, ତାହେଲେ ଜୀବନରେ ଜଣେ ମାର୍ଗଦର୍ଶକ କରନ୍ତୁ। ଆଜି ଗୁରୁ ପୂର୍ଣ୍ଣିମା, ତେଣୁ ମାର୍ଗଦର୍ଶକ କରିବା ଦ୍ୱାରା ଆପଣ ଜାଣିବେ, ତା ଦ୍ୱାରା ଆପଣ ଠିକ ଓ ଭୁଲଟାକୁ ଜାଣିପାରିବେ, ଠିକକୁ ଗ୍ରହଣ କରିବେ, ଭୁଲକୁ ଛାଡ଼ିବେ।
ପଣ୍ଡିତଜୀ, ମୁଁ ଆପଣଙ୍କ ପୂର୍ବରୁ ଆଉ ଜଣେ ପଣ୍ଡିତଜୀଙ୍କର ନେଇଥିଲି ମତାମତ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ସେ କହିଲେ ଯେଉଁମାନେ ଆପଣଙ୍କର ଶତ୍ରୁ ଥାନ୍ତି, ସେମାନେ ଆପଣଙ୍କ କୋଳରେ ଜନ୍ମ ନିଅନ୍ତି ପୁତ୍ର ପୁତ୍ରୀ ହେଇକି। ତାର ସତ୍ୟତା କେତେ ଅଛି?
ନାଇଁ, ତାର ଶତ୍ରୁତା ନୁହେଁ। ଦେଖନ୍ତୁ, ସବୁ ପୁତ୍ର ସମାନ ନୁହନ୍ତି। କିଛି ପୁତ୍ର ଅଛନ୍ତି ଯେଉଁମାନେ ପୁଂନାମ ନରକରକୁ ବାପା ମାଆଙ୍କୁ ତ୍ରାଣ କରନ୍ତି। ଯେଉଁ ପୁତ୍ର ପୁତ୍ରବଧୂମାନେ ବାପା ମାଆଙ୍କ ଆଦର୍ଶକୁ ହତ୍ୟା କରି ନିଜର ଜୀବନର ସୁଖ ପାଇଁ ସବୁ କିଛି କରନ୍ତି, ସେଇମାନେ ପ୍ରକୃତ ଋଣାନୁବନ୍ଧୀ। ସେଇମାନେ ଯେ ଭାବେ ଯେମିତି ହୁଏତ ଆମକୁ କଷ୍ଟ ଦେବା ପାଇଁ ପିଲାମାନେ ଆସିଛନ୍ତି କର୍ମଫଳ ଭୋଗ କରିବା ପାଇଁ। ଅବଶ୍ୟ କର୍ମଫଳ ଭୋଗ କରିବା ପାଇଁ ପରବର୍ତ୍ତୀ ପିଢ଼ିର କିଛି ସହଯୋଗ ଅଛି। ଆମେ ଆଶା କରୁଛୁ ପରବର୍ତ୍ତୀ ପିଢ଼ିମାନେ ବାପା ମାଆଙ୍କର ସେବକ ହୁଅନ୍ତୁ, କିନ୍ତୁ ବାପା ମାଆଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ଯଦି କଷ୍ଟ ଦିଅନ୍ତି, ତାହେଲେ ମୁଁ ଭାବୁଛି ଯେଉଁ କଥା ଆପଣ କହୁଛନ୍ତି, କେଉଁ ପଣ୍ଡିତ କହୁଥିଲେ, ସେ ବି ଏକ ପ୍ରକାର ଠିକ। କାହିଁକି ନା ତାଙ୍କ ଦ୍ୱାରା ପିତାମାତା ମାନେ କଷ୍ଟ ପାଉଛନ୍ତି। ତେଣୁ ସେଭଳି କଷ୍ଟ ଦିଅନ୍ତୁ ନାହିଁ।
ମନକୁ କେମିତି ନିୟନ୍ତ୍ରଣକୁ ଆଣି ହବ? କାରଣ ମନକୁ ବର୍ତ୍ତମାନ ସମସ୍ତେ ବିଚଳିତ କରୁଛନ୍ତି, ଯୋଉଥିପାଇଁ ଯୁବପିଢି ଆଜି ପଥଭ୍ରଷ୍ଟ।
ଦେଖନ୍ତୁ, ମନ ସ୍ୱୟଂ ବିଚଳିତ ନୁହେଁ, ମନ ଗୋଟେ ଯନ୍ତ୍ର। ତାକୁ ଆମେ ବିଚଳିତ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ମନରେ ଅନେକ କଥାକୁ ଭାବୁଛୁ, ସୁଖ ପ୍ରାପ୍ତି ହେବା, ଚଞ୍ଚଳତା, ଆଖି ଦ୍ୱାରା, କାନ ଦ୍ୱାରା, ବାଣୀ ଦ୍ୱାରା, ଜିହ୍ୱା ଦ୍ୱାରା ବିଭିନ୍ନ ପ୍ରକାର ଦ୍ରବ୍ୟକୁ ଗ୍ରହଣ କରି ମନ ତାକୁ ନେଇକି ମନ ଚଞ୍ଚଳ ଅଛି। ଆମେ କ'ଣ କରିବା ନା ଶାନ୍ତି, ଶିଷ୍ଟତା, ସ୍ଥିରତା, ଧ୍ୟାନପୂର୍ବକ ବସିଲେ ଆମର ମନ ଶାନ୍ତ ହେବ।
ଆଉ ଜଣେ ମନୁଷ୍ୟ ଯେତେବେଳେ ପରିବାର ସହିତ ତାର ସବୁ ଆକର୍ଷଣ ତୁଟିଯାଏ, ମନରେ ବୈରାଗ୍ୟ ଆସେ, ନାଇଁ ମୁଁ ସବୁ କରିସାରିଛି, ଏବେ ଭଗବାନଙ୍କ ପାଖକୁ ଯିବା ଦରକାର। ଗୃହସ୍ଥ ବୈରାଗ୍ୟ ନା ନାଇଁ କୋଉ ଆଶ୍ରମରେ ଯାଇକି ବୈରାଗ୍ୟ ନୀତି ଅବଲମ୍ବନ କରିବା ଦରକାର?
ଗୃହସ୍ଥରେ ରହିଲେ ବୈରାଗ୍ୟ ଆଜିକାଲି ହେବେନି। ଆମ ଶାସ୍ତ୍ର ତ କହୁଛି 51ରେ 51 ବା 50 ବର୍ଷ ପୁରିଗଲା ଏକା ବନକୁ ଯାଅ। ବଣକୁ ଯଦି ନ ଗଲ, ଗୃହସ୍ଥରେ ରହି କୌଣସି ଦାୟିତ୍ୱ ସମ୍ପନ୍ନ ନ ରହି, ଦାୟିତ୍ୱ ପିଲାମାନଙ୍କୁ ଦେଇ, ପୁତ୍ରକୁ ପୁତ୍ରବଧୂକୁ ଦାୟିତ୍ୱ ଦେଇ ଯଦି ମଣିଷ ନିଷ୍କାମ କର୍ମ କରିବ, ତାହେଲେ ଘରେ ରହିଲେ ବି ସେ ସନ୍ନ୍ୟାସୀ। କିନ୍ତୁ ଘରେ ରହି ସବୁ କଥାର ମୁଣ୍ଡ ପୁରେଇଲେ ସେ ବୃଦ୍ଧ ସନ୍ନ୍ୟାସୀ ହେଲେ ବି ମଧ୍ୟ ଗୃହୀ। ତେଣୁ କଥା ହେଉଛି ନିଷ୍କାମ କର୍ମ କରିବାର ଚେଷ୍ଟା କରନ୍ତୁ, ଦେଖିବେ ଯୋଉଠି ରହିଲେ ବି ଠିକ ହବ। ଆଶ୍ରମ ଗଲେ ସୁବିଧା କ'ଣ ହୁଏ କି ଆଶ୍ରମରେ ନିଷ୍କାମ କର୍ମ କରିବାର ସୁବିଧା ମିଳେ ସାଧୁ ସନ୍ଥ ବିଦ୍ୱାନ ମାନଙ୍କ ଗହଣରେ।
ଜଣେ ଜୀବ ସକାଳୁ ରାତି ପର୍ଯ୍ୟନ୍ତ, ସେଜରୁ ଉଠିବାଠୁ ସେଜକୁ ଯିବା ପର୍ଯ୍ୟନ୍ତ କଣ କଣ କରିବା ଦରକାର?
ଦେଖନ୍ତୁ, ବଡ଼ କଥା ଶୁଣନ୍ତୁ। 8 ଘଣ୍ଟା ବିଶ୍ରାମ ନେଉ, 8 ଘଣ୍ଟା ଅର୍ଥ ପାଇଁ ଶ୍ରମ କରୁ, ଆଉ 8 ଘଣ୍ଟା ନିଜର ଜୀବନର ଲକ୍ଷ୍ୟ କ'ଣ ସେ ଦିଗରେ କାମ କରୁ। ଏତିକି କଲେ ଜୀବନ ସଫଳ ହେଇଯିବ। କିନ୍ତୁ ମଣିଷ ମଲା ପର୍ଯ୍ୟନ୍ତ ଅର୍ଥ ଉପାର୍ଜନ କରୁଛି ଏବଂ ଗୋଡ଼େ ଛାଡ଼ିକି ଯାଉଛି, ଯାହାଦ୍ୱାରା କାନ୍ଦି କାନ୍ଦି ମରୁଛି।
ଯଦି କୁହାଯାଏ, ଶାସ୍ତ୍ରରେ ମଧ୍ୟ ଅଛି ପତନାତ ତ୍ରାୟତି ପତ୍ନୀ, ବାସ୍ତବରେ କଣ ଗୋଟେ ପତିକୁ ପତନରୁ ଉଦ୍ଧାର କରିପାରେ ପତ୍ନୀ?
ଦେଖନ୍ତୁ, ପତ୍ନୀ ଶବ୍ଦର ଅର୍ଥ ସେଇଆ, ପତନରୁ ରକ୍ଷା କରିବା। ମୋଟ କଥା ହେଉଛି ଏମିତି ସ୍ୱାମୀ ପତନ ନ ହଉ, ଯଦି ପତି ସହଧର୍ମିଣୀ ହବ, ସେବା କରିବ, ତ ପତିର ପତନ ତ ହବନି, ସେ ଆଉ ପତ୍ନୀ କାହିଁ କରିବେ? ପତି ଯଦି ପତନରେ ଅଛି, ତାକୁ ଉଦ୍ଧାର କରିବା ନାରୀର କର୍ତ୍ତବ୍ୟ। ସହଧର୍ମିଣୀ ନା, ସ୍ୱାମୀର ସହଯୋଗ କରିବା, ସ୍ୱାମୀକୁ ଭଲ କରିବା ଆମ ସଂସ୍କୃତିରେ କୁହାଯାଇଛି। ତେଣୁ ପତନରୁ ରକ୍ଷା କରିବା ମଧ୍ୟ ପତ୍ନୀର ଧର୍ମ। ଏହାଦ୍ୱାରା ପତି ଭଲ ହେଲେ ନିଜେ ଭଲ ହବ। ଯେମିତି ପତି ରାଜା ହେଲେ ତମେ ରାଣୀ ହବ, ପତି ଯଦି ମନେକର ମାଲିକ ହେଲେ ତମେ ମାଲିକାଣୀ ହବ, ଆଉ ପତିକୁ ଚାକର କଲେ ତମେ ଚାକରାଣୀ ହବ ନା। ତେଣୁ
ଏବେ କାହିଁ ତାହେଲେ ଯଦି ସେତେ ତାକୁ କେହି ଗୁରୁତ୍ୱ ଦଉନାହାନ୍ତି, ଯୋଉଥିପାଇଁ ବିବାହ ବିଚ୍ଛେଦ ବଢୁଛି ବୋଲି ଭାବୁଛନ୍ତି?
ନାଇଁ, ଗୁରୁତ୍ୱ ନ ଦେବାର କାରଣ ହେଉଛି ଆମେ ସମସ୍ତେ ଅର୍ଥ ପ୍ରତି, ସୁଖ ସୁବିଧା ପ୍ରତି କରୁଛୁ, କିନ୍ତୁ ଆଚାର ବିଚାର ପ୍ରତି ରଖୁନ। ଯେଉଁଦିନ ପତି ପତ୍ନୀ ମାନେ ଉପଯୁକ୍ତ ମାର୍ଗଦର୍ଶକଙ୍କ ମାଧ୍ୟମରେ ଯାଇ ନିଜର ଜୀବନକୁ କେମିତି ଭଲ କରିବେ ସେ କଥା ଚିନ୍ତା କରିବେ, ସେମାନେ ଘର କରୁଛନ୍ତି କିନ୍ତୁ ଘରେ ରହିବାର କଳା ଶିଖିନାହାନ୍ତି, ସେଥିପାଇଁ କଷ୍ଟ ପାଉଛନ୍ତି। ଆଜି ସୁନ୍ଦର ଭବନ କିନ୍ତୁ ମଣିଷର ଭାବନା ନିମ୍ନ ବୋଲି ସେମାନେ ସବୁଦିନ କଷ୍ଟ ପାଉଛନ୍ତି। ତେଣୁ ଘର କରିବାଟା ବଡ଼ କାମ ନୁହେଁ, ଘରେ ରହିବାର କଳା ଶିଖିଗଲେ ଜୀବନ ସାରା ସୁଖ ରହିବ, କୁଡ଼ିଆ ଘରେ ହେଲେ ବି ସୁଖ ରହିବ।
ପଣ୍ଡିତଜୀ, ଜୀବନରେ ଗୁରୁଙ୍କର ଆଶ୍ରିତ ହେବା ବା ଗୁରୁ ଦୀକ୍ଷାର ମହତ୍ଵ କେତେ ଅଛି ବୋଲି ଭାବନ୍ତି ଆପଣ?
ଦେଖନ୍ତୁ, ବିନା ଗୁରୁରେ ମଣିଷ ଅ ଆ ABCD ପଢ଼ିପାରିବ ନାହିଁ, ବିନା ଗୁରୁରେ ହାରମୋନିୟମ ଶିଖି ହେବ ନାହିଁ, ବିନା ଗୁରୁରେ ସଙ୍ଗୀତ ଶିଖି ହେବ ନାହିଁ। ତେଣୁ ଜୀବନକୁ ନିର୍ମାଣ କରିବା ପାଇଁ ଜଣେ ମାର୍ଗଦର୍ଶକ ଆବଶ୍ୟକ। କିନ୍ତୁ ଗୁରୁ କରିବା ପୂର୍ବରୁ 100 ଥର ବିଚାର କରିବା ଦରକାର। ଆଜିକାଲି ଭୁଲ ଗୁରୁ କରିବା ଦ୍ୱାରା ମନୁଷ୍ୟ ବହୁତ ଅନୁତାପ କରୁଛି। ତେଣୁ ସେଥିପାଇଁ ଗୁରୁ କରିବା ପୂର୍ବରୁ ମାଠିଆ ବଜାରରୁ ଆଣିଲା ବେଳେ ଯେମିତି ଟିଙ୍କା ମାରି କାଳେ ଛିଦ୍ର ଅଛି କି ନାହିଁ, ପାଣି ପୁରେଇ ବହୁତ ପରିଶ୍ରମ କରିକି ଆମେ ଆଣୁଛୁ। ଗୁରୁ କରିବା ପୂର୍ବରୁ ପରୀକ୍ଷା କରିବା ଦରକାର, ଗୁରୁ ମଧ୍ୟ ଶିଷ୍ୟକୁ ପରୀକ୍ଷା କରିବା ଦରକାର। ଏଇ ପରୀକ୍ଷିତ ଉଭୟ ଗୁରୁ ଶିଷ୍ୟ ହେଲେ ସେମାନେ ସମାଜରେ ବହୁତ ଭଲ କାମ କରିପାରିବେ। ସେ ଶିଷ୍ୟ କେବେ ଖରାପ କାମ କରିବନି, ସେ ଗୁରୁ କେବେ ତାଙ୍କୁ ମଧ୍ୟ ଖରାପ ଉପଦେଶ ଦେବନି। କିନ୍ତୁ ଗୁରୁ ଆବଶ୍ୟକ।
ସାଧାରଣ ମଣିଷଟେ କେମିତି ଭଲ ଗୁରୁ ବୋଲି ବାଛିବ?
ଯଦି ତାର ନିଜର ବୁଦ୍ଧି ନଥାଏ, ସେ ଅନ୍ୟମାନଙ୍କ ଗହଣରେ କିଛି ଦିନ ରହିଲେ ଯାହାର ନିର୍ଲୋଭ ଥିବ, ଯାହାର ନିର୍ମାୟା ଥିବ, ଯାହାର ନିଷ୍କାମ କର୍ମ କରିବାର ଥିବ, ଧୀରେ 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 ଜାଣିନେବ। ତେଣୁ କୌଣସି ଗୁରୁ ସଙ୍ଗତରେ, କୌଣସି ସାଧୁ ସନ୍ଥଙ୍କ ଆଶ୍ରମ ରହିଲେ ଧୀରେ ଧୀରେ ଜାଣିନେବ, ଏଇଟା ଏକାଥରକେ ଜାଣି ହେବ ନାହିଁ।
ପଣ୍ଡିତ, ସବୁଠୁ କୁହାଯାଏ ଶରୀର, ସଂସାର ନା ଈଶ୍ୱର, କାହାକୁ ପ୍ରଥମେ ପ୍ରାଥମିକତା ଦେବାର ଆବଶ୍ୟକ?
ନାଇଁ, ଶରୀରକୁ ଜାଣିଲେ ତ ସଂସାରକୁ ଜାଣିବା। ତେଣୁ ଶରୀରକୁ ପ୍ରଥମେ ଜାଣିବା, ଶରୀର ଜାଣିବା ଦ୍ୱାରା ଶରୀର ଦ୍ୱାରା ଈଶ୍ୱରଙ୍କୁ ଜାଣିବା।
ମନୁଷ୍ୟର ଜାତି ଧର୍ମର ଆବଶ୍ୟକତା କେତେ ଅଛି ବୋଲି ଭାବନ୍ତି?
ଦେଖନ୍ତୁ, ଜାତି ଧର୍ମ, ଜାତି ମଣିଷ ଗୋଟେ ଜାତି, ଯାହାତି ଜାତି ସମାନ ପ୍ରସବାତ୍ମିକା ଜାତି, ସମାନ ସାଙ୍ଗରେ ପ୍ରସବ ହୁଏ ଯେ ତାକୁ କୁହନ୍ତି ଜାତି କୁହନ୍ତି। ତେଣୁ ଆମେ ସାଙ୍ଗରେ ଜନ୍ମ ହେଇଛେ, ମଣିଷ ଏକ ଜାତି, ଘୋଡ଼ା ଏକ ଜାତି, ସମସ୍ତେ ଜାତି। ତେଣୁ ଏଇ ଜାତି ପ୍ରଥା ସମାଜରେ ଏଇ ଯେଉଁ ବିଭିନ୍ନ ପ୍ରକାର କର୍ମଭିତ୍ତିକ ଜାତି ହେଇଛି, ଜନ୍ମଭିତ୍ତିକ ଜାତି ହେଇଛି, ଏଇ ଜାତିର ଆବଶ୍ୟକତା ନାହିଁ। କର୍ମଭିତ୍ତିକ ଜାତି ହଉ, ଯେଉଁମାନେ ଯେମିତି ତେଲ କାମ କଲେ ତେଲି, ଗୁଡ଼ କାମ କଲେ ଗୁଡ଼ିଆ, ଏଇଭଳି ଜାତି ରହିବା ଦରକାର। କିନ୍ତୁ କାମ ନଥାଇ ଜାତି କରିବା ଦ୍ୱାରା ସମାଜରେ ବହୁତ କ୍ଷତି ହେଇଛି।
ଧର୍ମ?
ଧର୍ମ ମାନବ ଧର୍ମ। ଆମର ଧର୍ମ ପୂର୍ବରୁ ବି ଆମେ ସମସ୍ତେ ମଣିଷ, ମାନବ ଧର୍ମ ହେବା ଉଚିତ।
ଆପଣ ପରିଛଲଟାରେ ଏକ ଗୁରୁକୁଳ, ସୁନ୍ଦର ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା କରିଛନ୍ତି, କେଉଁ ଲକ୍ଷ୍ୟ ନେଇବାକୁ?
ଆମର ଗୁରୁକୁଳ କରିବାର ଉଦ୍ଦେଶ୍ୟ ହେଉଛି, ପୁରାତନ ଗୁରୁକୁଳ ମାନଙ୍କରେ ଯେମିତି ପିଲାମାନେ ଗୁରୁକୁଳୀୟ ପଦ୍ଧତିରେ ପାଠ ପଢ଼ୁଥିଲେ ଏବଂ ଜୀବନରେ ଶସ୍ତ୍ରବିଦ୍ୟା, ଶାସ୍ତ୍ରବିଦ୍ୟା, ନମ୍ରତା, ଭଦ୍ର ସବୁ କରିକି ସମାଜରେ କଲ୍ୟାଣ କରୁଥିଲେ। ଆମେ ଭାବୁଛେ ପିଲାମାନେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, କିନ୍ତୁ ଭାରତୀୟ ସଂସ୍କୃତିକି ଜାଣନ୍ତୁ ଏବଂ ଜୀବନରେ କୌଣସି ଦୁଷ୍କର୍ମ, ଖରାପ, ଅନ୍ୟାୟ, ଅତ୍ୟାଚାର ନ କରି ପରକୁ କଷ୍ଟ ନ ଦିଅନ୍ତୁ, ନିଜେ ବରଂ କଷ୍ଟ ପାଆନ୍ତୁ, ସମାଜକୁ ସୁସ୍ଥ କରନ୍ତୁ। ସେଥିପାଇଁ ବୈଦିକ ବିଚାରକୁ ପୁନଃ ଉତ୍ଥାପନ କରିବା ପାଇଁ ଗୁରୁକୁଳର ଉଦ୍ଦେଶ୍ୟ।
ଦର୍ଶକ ବନ୍ଧୁ, ଦୀର୍ଘ ସମୟର ଆଲୋଚନା ପରେ କିଭଳି ଆମ ଧର୍ମ, ସଂସ୍କୃତି, ପରମ୍ପରା ଆଗାମୀ ପିଢ଼ି ପାଇଁ ଜୀବିତ ରହିବ ଏବଂ ନୂଆ ପିଢ଼ି ଯେମିତି ସଂସ୍କୃତି ପରମ୍ପରାକୁ ଜାବୁଡ଼ି ରଖିବେ, ସେଥିପାଇଁ ନିଆରା ପଦ୍ଧତିରେ ଗୁରୁକୁଳ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।